ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା area, Lalbagh PS area, Bina Nancy police station area, Markat Nagar PS area ଏବଂ CDA phase 2 PS areas।
Next.
ଏହା ପରେ ମାଲ ଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତର ରହିବ 36 ଘଣ୍ଟା ପାଇଁ।
ଦୋକାନ ବଜାର?
ଦୋକାନ ବଜାର କହୁଛି, ଏଟା ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ୍ ଦିଆହେଇଛି। ମେଡିକାଲ ନେସେସରି ଫେସିଲିଟିଜକୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁ ଜାଗାରେ ବେସିକ୍ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ୍ ଆବଶ୍ୟକତା ମାନେ କ୍ଷୀର, ବେସିକ୍ ଗ୍ରୋସରୀ, ସେଟାକୁ ବି ବାଦ ଏଟା କରାହେଇଛି। ବାକି ତା ଛଡ଼ା ବାକି ଜିନିଷଟା ବନ୍ଦ ରହିବ।
ପର୍ଟିକୁଲାର ଟାଇମରେ ରିଲାକ୍ସେସନ ନା ଯେକୌଣସି ସମୟରେ ଲୋକ
ଆମେ ଯେତେବେଳେ ଯଦି ମଝିରେ ଆମେ 36 ଘଣ୍ଟା ପାଇଁ କରିଛୁ, କିନ୍ତୁ ମଝିରେ ବି ଆମେ ଏଟା ଆମ ପାଖରେ ଅଧିକାର ଅଛି, ଆମେ ତା ପୂର୍ବ ବି ଏଟା କରିପାରିବୁ। ଆମେ ନେକ୍ସଟ 12-13 ଘଣ୍ଟା ତାକୁ ସେଟା ଏଟା ଅବଜର୍ଭ କରିବୁ ଯେ କ'ଣ ଅଛି। ପୁଣି କହିଦେଉଛି, କୌଣସି ଲୋକ ଉପଦ୍ରବକାରୀ ଲୋକ ଉପଦ୍ରବର ଚେଷ୍ଟା କରିଲା ମାତ୍ରେ ତା ଉପରେ ଫୋର୍ସ ୟୁଜ୍ କରାଯିବ।
ସାର୍, କଥା ହଉଛି ଆପଣ କହିଲେ କି ଯେଉଁମାନେ ଶୋଭାଯାତ୍ରାରେ ବାହାରିଥିଲେ, are they permitted or they are legally?
ଯାହା ମୁଁ କହିଲି ଯେ ବର୍ତ୍ତମାନ ପରମିଶନ ଆପ୍ଲାଇ କରାହେଇଥିଲା, ଯାହାକୁ ପରମିଶନ ପୁଲିସ ଡିନାଇ କରିଦେଲା, ତାପରେ ଚେଷ୍ଟା କଲା ପରେ ସେମାନେ ଏଟା ପୁଲିସକୁ ଗ୍ରଜ ରଖ ପୁଲିସ ଉପରେ ସେମାନେ ଏଟା ପ୍ରକାର
ପୋଲିସ ନଥିଲେ କି? ସଫିସିଏଣ୍ଟ ପୋଲିସ ନଥିଲେ କି ଅଟକେଇବା ପାଇଁ? ଏତେ ବଡ଼ ରାଲି କି ଅଟକେଇବା
ସବୁ ଜାଗା ପୁଲିସ ଅଛି, ସବୁ ଜାଗା ପୁଲିସ ଅଛି। ତାଙ୍କୁ ଚେଷ୍ଟା କରାହେଲା ଆଗରୁ ଯେ ଏମାନଙ୍କୁ ନିୟନ୍ତ୍ରିତ କରିକେ ଗୋଟେ ପ୍ୟାସେଜରେ କରିଦିଆଯାଉ। ଆମେ ଯେତେବେଳେ ବଳ ପ୍ରୟୋଗ କରିବାକୁ ଯାଉ, ତା ପୂର୍ବ ଆଇନ ଅନୁସାରେ ଅନ୍ୟ ବିକଳ୍ପକୁ ଫାର୍ଷ୍ଟ ଏକ୍ସପ୍ଲୋର କରାଯାଏ।